ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସପେତା ବା ଚିକୁ ଚାଷ ବିଷୟରେ। ଏ ଫଳ, ସପେତା ଫଳ ଗୋଟେ ସୁସ୍ୱାଦୁ ମିଠା ଫଳ। ଏଣୁ ମୁଁ କହେ ଏ ଆମର ସୁଇଟ୍ ପ୍ଲାଣ୍ଟ। ଏହାର ପାଞ୍ଚଟି ଭେରାଇଟି ଅଛି। ଏହାର ପାଞ୍ଚଟି ଭେରାଇଟି ଅଛି। ଗୋଟେ ହେଲା କାଲାପତି, ଆଉ ଗୋଟେ ହାଇବ୍ରିଡ଼ର କ୍ରିକେଟ ବଲ୍, ଆଉ ଗୋଟେ ବେଙ୍ଗାଲୋର, ଆଉ ଗୋଟେ CO 1, CO 2, ଆଉ ଗୋଟେ ବାରମାସୀ। ଦେଖନ୍ତୁ, ଯେଉଁ କ୍ରିକେଟ ବଲ୍ କହୁଛି, ଦେଖନ୍ତୁ ମୋର କ୍ରିକେଟ ବଲ୍ ଏଇ ଦେଖନ୍ତୁ, 25ଟା ଗଛ ଅଛି। ଆଉ ସେପଟ ଗଛ ସବୁ ଦେଖିଥିଲେ, ଇଏ ଗୋଟେ ଗଛ ଏଇ ଦେଖନ୍ତୁ, ଏଇଟା ଇଏ ହେଉଛି କ୍ରିକେଟ ବଲ୍ ଭେରାଇଟି। କ୍ରିକେଟ ବଲ୍ ହାଇବ୍ରିଡ଼ର ସିଏ ଅଛି 25ଟା, ଆଉ ଯେଉଁଟା କାଲାପତିର 2 ବର୍ଷିଆ ଗଛ 12ଟା ଅଛି। କାଲାପତି ଟିକେ ଫଳ ଲମ୍ବା ଆସିବ, କ୍ରିକେଟ ବଲ୍ ଟିକେ ଗୋଲ ଆସିବ। ଦେଖନ୍ତୁ, ମୋର ଇଏ 10 ବର୍ଷର ଗଛ। 10 ବର୍ଷର ଗଛ ହେଲେ, 10 ବର୍ଷର ମୋର 2ଟା ଭେରାଇଟି ଅଛି। ଗୋଟେ 25ଟା ଗଛ ଅଛି, 10 ବର୍ଷର ଗଛ ଯିଏ ଫଳୁଛି ସେ 25ଟା ଗଛ, ସେଟା ହେଉଛି ହାଇବ୍ରିଡ଼ର କ୍ରିକେଟ ବଲ୍। ଆଉ 2 ବର୍ଷିଆ ଗଛ ସିଏ ଫଳିଲାଣି, ସିଏ ହେଉଛି କାଲାପତି। ଇଏ ଆମର 10 ବର୍ଷର ଗଛ ଫଳୁଛି। ଆଚ୍ଛା, ଗଛ ଆପଣ ଲଗେଇବେ କେମିତି? ଗଛ ଯଦି ଲଗେଇବା ପାଇଁ ହେବ, 2.5 ଫୁଟ ଗଭୀର ଆଉ 2.5 ଫୁଟ ଚଉଡ଼ା ଖୋଳି ଦେଇକି 15 ଦିନ ଟାଣ ଖରାରେ ଛାଡ଼ିଦେବେ। ତାପରେ 15 ଦିନ ପରେ ଆପଣ ଗୋବର ଖତ 2 ଝୁଡ଼ି ଆଉ 100 ଗ୍ରାମ NPA ଏକୁ ସାର ଖତ ମାଟି ଏକୁ ମିଶାଇ ଦେଇକି ଗାତର ପକାଇଦେବେ। ପକାଇ ଦେଇକି ପାଣି ଦେଇକି ପୁଣି 15 ଦିନ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଭଲ ଭେରାଇଟି ଆଣିକି ଆପଣ ଲଗେଇବେ। ଇଏ ଦେଖନ୍ତୁ ଆପଣ ଭଲ ଭେରାଇଟି, ଏଇ ଯେଉଁ କ୍ରିକେଟ ବଲ୍ର ଏଇଟା ହେଉଛି, ଦେଖନ୍ତୁ। ଇଏ ହେଉଛି କ୍ରିକେଟ ବଲ୍। କାଲାପତି ଲମ୍ବା ଟିକେ ଆସିବ, କିନ୍ତୁ କ୍ରିକେଟ ବଲ୍ ପ୍ରଚୁର ଫଳିବ। ଦେଖନ୍ତୁ କେତେ ଫଳିଛି, ପ୍ରଚୁର ଫଳିବ। ଆଉ କାଲାପତି ଠାରୁ ଇଏ ଟିକେ ମିଠା ଆସିବ, ୟାର ସାଇଜ୍ ବଡ଼ ହେଲା। କେତେ କଷି ହେଇଛି ଦେଖନ୍ତୁ, ଏଇ କଷି ସବୁ ଏଇ ଇଏ ସବୁଦିନେ ଫୁଲ ଫୁଟୁଥିବ, ବିକ୍ରି ମଧ୍ୟ ହେଉଥିବ ଏକ ସାଙ୍ଗରେ। ଆଉ ବାରମାସୀ ଇଏ। ଆଉ ଇଏ ଫୁଲ ଯେତେ ହାୱା ଦେଲେ ବି ଏ ଫୁଲ କେବେ ଖସିବ ନାହିଁ। ଆଉ ଫଳ ହେଇ ଦେଖ। ନିଜେ ଲଗାଇଥିବା ଗଛରେ ଫଳ ତୋଳି ଖାଇବାର ଆନନ୍ଦ ଯିଏ ଲଗେଇଛି ସେ ସିନା ଜାଣିଛି। କିଣି ଆଣିବା ଫଳ, ମାଗି ଆଣିବା ତୁଣ ସଡ଼କେ ଭଳି। ତେଣୁ ମୋ ପରି ଗଛ ଲଗାନ୍ତୁ, ନିଜେ ମନ ଭରି ଖାଆନ୍ତୁ, ବଳକା ବିକ୍ରି କରି ଲାଭବାନ ହୁଅନ୍ତୁ। ଦେଖନ୍ତୁ କେତେ ଫଳ ହେଇଛି। ଏଠି ଏସବୁ ପାଚିଗଲାଣି। ଏଠି ଏଟା କ୍ରିକେଟ ବଲ୍ ଠାରୁ ଆହୁରି ବଡ଼ ବଡ଼ ହେଇଛି। ଏ କ୍ରିକେଟ ବଲ୍ ତ ଏଡ଼େ, ଇଏ ତା ଠାରୁ ଆହୁରି ବଡ଼ ହେଇଛି। ଏଠି ଏ ଡାଳ ଏଠି। ଦେଖନ୍ତୁ, ଫଳ ସବୁ ବନିଗଲାଣି। ଏଇଠି ଗୋଟେ ଫଳ ପାଚି ଯାଇଛି ପୁରା। ଏଇଟା ଫଳ ସବୁ ପାଚିଗଲାଣି, ପରିପକ୍ୱ ହେଇଯାଇଛି ସବୁ। ଏଇଗୁଡ଼ା ସବୁ ଏ ତ ଏ ପାଚି ଯାଇଛି। ତେଣୁ ଗଛ ଲଗାନ୍ତୁ, ପାଚିଲା ଫଳ ନିଜେ ଖାଆନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ବର୍ଷର ଗଛ। ଗୋଟେ ବର୍ଷର ଗଛ, ତାର ଶାଖା ପ୍ରଶାଖା ଦେଇଛି, ସଫେଦା ବି ହେଇଛି ଦେଖନ୍ତୁ। କିନ୍ତୁ ଇଏ ଗୋଟେ ବର୍ଷ ଭିତରେ ଦେଖନ୍ତୁ, ମୁଁ ୟାକୁ ଛାଡ଼ି ଦେଇଥିଲି। ଇଏ ଆପଣମାନେ ସମସ୍ତେ ଜାଣିଥିବେ, ଜାଣିନାହାନ୍ତି ପ୍ରାୟ କେହି। ଇଏ ସପେତା ଗଛ ଖାଲି କଲିମ ହେବ ନାହିଁ କେବେ। ତେଣୁ ଇଏ କ୍ଷୀରିକୋଳି ଗଛରେ ସପେତା ହୁଏ। ମୁଁ ୟାକୁ ଛାଡ଼ିଥିଲି କେବଳ ଦେଖିବା ପାଇଁ, ଜାଣିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି କ୍ଷୀରିକୋଳି ଡାଳ, ଏଇଟା ହେଉଛି ସପେତା ଡାଳ। କ୍ଷୀରିକୋଳି ଡାଳରେ ସପେତା ଡାଳ କନେକ୍ସନ୍ ହେଇଛି। ଏଇଟା କନେକ୍ସନ୍ ହେଇଛି। ତେଣୁ ମୁଁ ୟାକୁ କାଟି ନାହିଁ, କ୍ଷୀରିକୋଳି ଗଛ ବଢ଼ିଲାଣି। ଦେଖ, ଇଏ ହେଉଛି ତାର ମା ଗଛ, ଇଏ କେମିତି ବଢ଼ିଛି। ଏଇ ତ ସପେତା ଗଛ ଏଠି କାଟୁଛି ଦେଖନ୍ତୁ। ଏଇଟା ହେଉଛି କ୍ଷୀରିକୋଳି ଡାଳ। ଏ ସପେତା ଗଛ ରହିଲା, ଏଇ ଡାଳକୁ ସବୁବେଳେ କାଟିଦେବେ। ଏ ଦେଖନ୍ତୁ, ଏଇଟା ସପେତା ପତ୍ର ନୁହେଁ, ଏଇଟା କ୍ଷୀରିକୋଳି ଗଛ। ଏ କ୍ଷୀରିକୋଳି ଗଛର, ଏଇଟା କ୍ଷୀରିକୋଳି ଗଛ ମା ହେଲା, ଇଏ ମା ଗଛରେ ସେଟା ଯୋଡ଼ା ହେଇଥିଲା। ତେଣୁ ଏକୁ ସବୁବେଳେ କାଟିଦେଲେ ସପେତା ଗଛ ବଢ଼ିବ। ଏଇଟା ମୁଁ ରଖିଥିଲି ଟେଷ୍ଟ କରିବା ପାଇଁ ପ୍ରକୃତ କେତେ ହେଉଛି। ଦେଖନ୍ତୁ କେମିତି ସେ ଗଛ ହେଇଥିଲା। ଏଇଟା ଯଦି ଏକୁ ନ କାଟିଥାନ୍ତି ତାହେଲେ ଇଏ ବଢ଼ିକି କ୍ଷୀରିକୋଳି ଗଛ ହେଇଥାନ୍ତା, ସପେତା ଗଛ ମରିଥାନ୍ତା। ତେଣୁ ଏଇଟା ଏଇ ଡାଳ କାଟି ଦେଇଥିଲି। ଆମର ସବୁ ବେପାରୀ ନେବେ ଆଜି। ଦେଖନ୍ତୁ, ୟାର ରୋଗ ପୋକ କିଛି ନାହିଁ, କୌଣସି ଔଷଧ କିଛି ନାହିଁ, ଖର୍ଚ୍ଚ କିଛି ନାହିଁ। ଯାହା 2 ବର୍ଷ ପର୍ଯ୍ୟନ୍ତ ଗଛ ହେଇଗଲା ପରେ, ତାପରେ 2 ବର୍ଷର ଗଛ ହୃଷ୍ଟପୁଷ୍ଟ ହେଇଗଲା ପରେ ସିଏ ନିଜେ ସ୍ୱୟଂ ଗତିଶୀଳ ହେବ। ଆଉ ତା'ର 2 ବର୍ଷ ପରେ ଗଛର ଗ୍ରୋଥ୍ ଡାଳ ଯେତେ ସବୁ ଥିବ ତାକୁ କାଟିଦେବେ। ଦେଖନ୍ତୁ, ୟାର ମୁଖ୍ୟ କଥା ହେଲା, ଇଏ ସଫେଦା ଗଛ ତ ଏଇ ହେଉଛି ସେ ଯେଉଁ କ୍ରିକେଟ୍ ବଲ୍ର ନିୟମ, ତାର ଏଇ ଯେଉଁ ଡାଳ ଗୋଟେ ଗୋଟେ ସିଧା ଯାଏ, ଇଏ ସବୁ ଡାଳ, ଆଉ ଇଏ ଶାଖା ପ୍ରଶାଖାର ଇଏ ଖାଲି ରଡ଼ ଭଳିଆ ସିଧା ଯାଉଛି। ତେଣୁ ଏ ଡାଳ ଆପଣ କାଟିଦେବେ। ଏଇ ମୁଁ କାଟିଦେଉଛି, କାରଣ ଇୟାର ଶାଖା ପ୍ରଶାଖା ହେବନି, କାଟିନେ ଯାଇକି ଶାଖା ହେବ। ଏ ଦେଖନ୍ତୁ, ଏ କାଟିଦେନି, ଇଏ ରଡ଼ର ଇୟାର ଶାଖା ନାହିଁ, ତେଣୁ ଏଇଟା ରଡ଼ ଭଳିଆ ଏକୁ କଟାଯିବ। ଏକୁ ନ କାଟିନେ ଗଛ ଗ୍ରୋଥ୍ ହେବନି, ଫଳ ହେବନି, ଏ ଡାଳର କେନା ହେବନି କି ଫଳ ହେବନି। ତେଣୁ ଗଛର 2 ବର୍ଷର ଗଛ ଇଏ, ଆଉ କେତେ ଫଳ ହେଇଛି। ଏହାର ଗୋଟେ ଲାଭ ହେଲା, ଏକୁ ଏ ଫଳକୁ ଜମା ମାଙ୍କଡ଼ ଖାଇବେନି। ଏଇତ ମାଙ୍କଡ଼ ଖାଇବେନି। ଅନ୍ୟ ଚାଷ ସବୁ ମାଙ୍କଡ଼ ଖାଇକି ନଷ୍ଟ କରିଦେଉଛି। ଚାଷୀ ଭାଇମାନେ ହତାଶ ହେଇ ମୁଣ୍ଡରେ ହାତ ଦେଇ ଚାଷ ଛାଡ଼ିବାକୁ ସବୁ ବସିଲେଣି, କିନ୍ତୁ ଇଏ ଏମିତି ଗୋଟେ ଚାଷ, ଇକୁ ମାଙ୍କଡ଼ ମୋଟେ ଖାଇବେନି, ଗୋଟେ କି ଫଳ ୟାରୁ ଖାଇବେ ନା। ଆଉ ମୋ ସପେତା ଗଛର ଏତେ ଫଳ ହେଉଛି, ଏଇଟା ଏପଟେ ଏସବୁ ଏତେ ସୁନ୍ଦର ଫଳ ହେଇଛି। ଗଛ ଲାଇନ୍ ଦେଖିଦେବେ, ସେ ସବୁ ସେ ଲାଇନ୍ ଆମର 25ଟା ଗଛ ଧଡ଼ି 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 ହେଇକି ଅଛି। ଏପଟେ ଏଇ ଗଛ, ଏଇଟା 25ଟା ଗଛର ଏଇ ଏ ଲାଇନ୍ ସବୁ ମୋର ସପେତା ଗଛ ଲାଇନ୍ 1 2 3 ଏଗୁଡ଼ା ଏ ଲାଇନ୍ ନା, ଏଇସବୁ ବଡ଼ ଗଛ, 10 ବର୍ଷିଆ ଗଛ, 25ଟା ଗଛ ହେଇଛି ଏଇଟା। ଆଉ ସବୁ ଗଛ ଯେତେ ବଡ଼ ଗଛ ସବୁ ମୋର 25ଟା ଯାଏଁ ଗଛ ଏଗୁଡ଼ା ବଡ଼ା ଫଳିଛି। ଏ ଦେଖନ୍ତୁ, ଖେନ୍ଦି ହେଇ ସବୁ ଏଇଟା ଏଠି ପାଖରେ ଦେଖ, ଏଇଟା ସବୁ କେତେ କ୍ରିକେଟ ବଲ୍ ସବୁ ହେଇଛି, ବଡ଼ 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 ସବୁ ହେଇଛି, ବହୁତ ବଡ଼ ବଡ଼ ଫଳ ହେଇଛି। ଏଇଟା ସବୁଠାରୁ ବେଟର ଭେରାଇଟି ହେଲା ହାଇବ୍ରିଡ଼ର କ୍ରିକେଟ ବଲ୍। ତେଣୁ ମୋର ଏଇ କ୍ରିକେଟ ବଲ୍ ଦେଖନ୍ତୁ କେତେ କେତେ ବଡ଼ ଫଳୁଛି। ତେଣୁ ଆପଣ ଗଛ ଲଗାନ୍ତୁ, କର୍ମ କରନ୍ତୁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାର ଅଧିକାର ଅଛି, ଗଛ ଲଗେଇବା ଆମେ, ଫଳ ପ୍ରତି ଆଶା ରଖିବା ନାହିଁ। ଫଳ ଫଳିବ କି ନାହିଁ ସେଟା ପ୍ରଭୁଙ୍କ ଉପରେ। ମୁଁ ଦିନେ ସ୍ୱପ୍ନରେ ଭାବିନଥିଲି ମୋର ଏଇ ଫଳ ବଗିଚାରେ ଏଇଭଳିଆ ଅପର୍ଯ୍ୟାପ୍ତ ଫଳ ଫଳିବ ବୋଲି। ଏତେ ଫଳ ଫଳିଛି ସେଟାକୁ ମୁଁ ଦିନେ ସ୍ୱପ୍ନ ଭାବିନଥିଲି, ମୋ କଳ୍ପନାରେ ମଧ୍ୟ ନଥିଲା। ତେଣୁ ଫଳ ଗଛ ଲଗେଇ ଅପେକ୍ଷା କରିଥିଲି, ଧୈର୍ଯ୍ୟ ଧରି ଅପେକ୍ଷା କରିଥିଲି। ଧୈର୍ଯ୍ୟ ପିତା ଲାଗେ ସତ, ଫଳ ଖୁବ୍ ମଧୁର। ତେଣୁ ବର୍ତ୍ତମାନ ଅନୁଭବ କରୁଥିଲି, ମୁଁ ଗଛ ଲଗେଇଲା ବେଳେ କ'ଣ ଜାଣିଥିଲି ନା ଗଛ ଫଳ ଏଇଭଳିଆ ଫଳିବ ଆଉ ଏତେ ପରିମାଣରେ ଫଳ ଫଳିବ। କେତେ ଫଳ ଦେଖନ୍ତୁ। ତେଣୁ ଗଛ ଲଗାନ୍ତୁ। ମୋର ଏଇ ଠେକରା ଦେଇଛି ତ ଏଇ ସେ ଗଛ ତ ସବୁ ଦେଖିଲେ, ଏ ଗଛରେ ଏଇ ଠେକରା ଦେଇଛି, ଏ କଟକଟ ହେଉଛି, ଭାଙ୍ଗିଯିବ। ଗୋଟେ ଡାଳର କେତେ ଫଳ ହେଇଛି। ଏ ବାଁସଟି ଠେକରା ଦିଆହେଇଛି, ନହେଲେ ସବୁ ଭାଙ୍ଗି ପଡ଼ନ୍ତା। ଆଉ ତା ମୂଳ ଦେଖନ୍ତୁ, ତା ମୂଳ ଏଇ କେତେ ମୋଟା। ଇଏ 10 ବର୍ଷ ଗଛ ଫଳିଛି, ସବୁ ଶାଖା ପ୍ରଶାଖା ସବୁଆଡ଼େ ଭର୍ତ୍ତି। ତେଣୁ ସମସ୍ତେ ଗଛ ଲଗାନ୍ତୁ, ପ୍ରକୃତି ହସିବ। ଗୋଟେ ଲୋକକୁ ଗୋଟେ ଗଛ। କଥାରେ ଅଛି, ପିତାମାତା ଦେଲେ ଜନମ, ବୃକ୍ଷ ଆମକୁ କଲା ପାଳନ। ତେଣୁ ସବୁ କାମକୁ ପଛରେ ପକାଇ ଗଛ ଲଗାଇବା କାମକୁ ଆଗ କରନ୍ତୁ। ହଁ ଆଜ୍ଞା, ଗପ କହୁନି, ପ୍ରାକ୍ଟିକାଲ କରି କହୁଛି। ଦେଖନ୍ତୁ ଗଛର ଫଳ ଦେଖନ୍ତୁ, ଗୋଟେ ଗୋଟେ ଗଛରେ ଫଳ 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ହେଉଛି, ଆଉ ଫଳ ପ୍ରଚୁର ହେଉଛି। ଆଉ ଏ ଫଳ ଏମିତି କେଉଁଠି ବି କାହାର କେହି ଯତ୍ନ ନିଆ ଦେଖିନଥିବେ। ଦେଖନ୍ତୁ, ତେଣୁ ସେଇଥିପାଇଁ କୁହାହେଇଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଗଛ ସାରା ଆମର 25ଟା ଗଛ କ୍ରିକେଟ ବଲ୍। ଦେଖନ୍ତୁ କେତେ ସୁନ୍ଦର ସପେଟା ହେଇଛି। ଇଏ 2 ବର୍ଷର ଗଛ, 2 ବର୍ଷର ପରେ ଇଏ ଫଳୁଛି। ଆଉ ଇଏ ହେଉଛି ଭେରାଇଟି କ୍ରିକେଟ ବଲ୍। କ୍ରିକେଟ ବଲ୍ର ସବୁଆଡ଼େ ଫଳ ହେଇଛି, ପ୍ରତ୍ୟେକ ଶାଖା ପ୍ରଶାଖା ଫଳ ହେଇଛି। ଏଟା ବେପାର କରିବା ପାଇଁ ଏ ଚାଷ କଲେ ବହୁତ ସଫଳତା ହେବ। କ୍ରିକେଟ ବଲ୍ ଭେରାଇଟି ଇଏ ଗଛ ମୋର 2 ବର୍ଷ ହେଲାଣି। ଆଉ 2 ବର୍ଷର ହେଲେ ମୁଁ ପ୍ରତ୍ୟେକ 3 ମାସର ଥରେ ଲେଖା ରିଙ୍ଗ କରେ, ରିଙ୍ଗ କରିକି ସାର ଦିଏ। ସାର ହେଲା DAP ଆଉ ୟୁରିଆ, ପଟାସ ଏସବୁ ମିକ୍ସ କରିକି ସାର ମୁଁ ଦିଏ। ଏଇ ଦେଖନ୍ତୁ ମୋ ରିଙ୍ଗ ହେଇଛି, ଏଇ ତ ସବୁ ରିଙ୍ଗ ହେଇଛି। ରିଙ୍ଗ ହେଲା ପରେ ମୁଁ ସବୁ ସାର ଦେଉଛି। ଏଇ ମଟର ପାଣି ଦେବେ ଅଲଗା। ଆଉ ଇଏ ଧର ୟାର ମୂଳ ହେଉଛି ଲିଥୋବୋରୋ ବା ବୋରାକ୍ସ। ଏଇ ବୋରାକ୍ସଟାକୁ ଆପଣଙ୍କର ପାଣିରେ ମିଶାଇ ଦେବେ। ମୁଁ ଦେଖନ୍ତୁ ଏଇ ପାଣିର ମିଶାଇ ଦେଉଛି। ତାପରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ସେଇଟାକୁ ପାଣି ଦେଇଦେବେ।